ଆଉ ନାହାନ୍ତି ଉତ୍ତର ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ, ବରିଷ୍ଠ ରାଜନେତା ତଥା ପାଞ୍ଚ ପାଞ୍ଚ ଥରର ବିଧାୟକ ଅରୁଣ ଦେ। 75 ବର୍ଷରେ ସେ ଇହଲୀଳା ସମ୍ବରଣ କରିଛନ୍ତି। କୋଭିଡରେ ଗୁରୁତର ହୋଇ ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦାଦା ଭାବରେ ପରିଚିତ ଅରୁଣ ଥିଲେ ଜଣେ ପ୍ରଖ୍ୟାତ ଟ୍ରେଡ୍ ୟୁନିୟନ ନେତା। ସାରା ରାଜ୍ୟରେ ତାଙ୍କର ଖ୍ୟାତି ରହିଥିଲା। ଆଜନ୍ମ ବ୍ରହ୍ମଚାରୀ ଅରୁଣ ବାମପନ୍ଥୀ ନେତା ଭାବେ ପ୍ରାୟ 4 ଦଶନ୍ଧି ଧରି ଛାତ୍ର, ଶ୍ରମିକ, କୃଷକ ଆନ୍ଦୋଳନ ସହିତ ଜଡ଼ିତ ଥିଲେ। ତାଙ୍କର ଭାଷଣର ଉଦ୍ଦାମତା, ସାଂଗଠନିକ ଦକ୍ଷତା, ସରଳ ଜୀବନଶୈଳୀ ଯୋଗୁଁ ସେ ସବୁ ମହଲରେ ଜଣେ ଜନପ୍ରିୟ ନେତା ଭାବରେ ପରିଚିତ ଥିଲେ। 1946 ମସିହା ଏପ୍ରିଲ 30ରେ ସେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ବାପା ଥିଲେ ଗୋଲକନାଥ ଦେ। ଓକିଲାତି କରିବା ସହିତ ସେ ଆଇନଜୀବୀ ଭାବରେ କାର୍ଯ୍ୟ କରିଥିଲେ। ଅରୁଣ 1971 ମସିହାରେ କମ୍ୟୁନିଷ୍ଟ ପାର୍ଟିରେ ଯୋଗ ଦେଇଥିଲେ ଏବଂ 1994 ମସିହା ଯାଏଁ ସେହି ଦଳର କର୍ମକର୍ତ୍ତା ଭାବରେ ଓଡ଼ିଶା ରାଜନୀତିରେ ସକ୍ରିୟ ଥିଲେ। ଓଡ଼ିଶା ବିଧାନସଭାରେ ସେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ବିବୃତ୍ତି ରଖି ଚର୍ଚ୍ଚାରେ ଥିଲେ। ବାମପନ୍ଥୀ କାର୍ଯ୍ୟକଳାପରୁ ରାଜନୈତିକ ଜୀବନ ଆରମ୍ଭ କରିଥିବା ଅରୁଣ ଭାରତୀୟ କମ୍ୟୁନିଷ୍ଟ ପାର୍ଟିରେ ସକ୍ରିୟ ଥିଲେ। 1974, 1980 ଏବଂ 1990 ମସିହାରେ ସେ ସିପିଆଇ ପ୍ରାର୍ଥୀ ଭାବରେ ବାଲେଶ୍ୱର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 1995 ମସିହାରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ବାଲେଶ୍ୱରରୁ ବିଜୟୀ ହୋଇଥିଲେ। ସିପିଆଇରୁ ଦୂରେଇ ଯାଇଥିବା ଅରୁଣ 2004 ମସିହାରେ ଓଡ଼ିଶା ଗଣପରିଷଦରେ ଯୋଗଦେଇ ପଞ୍ଚମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଷଷ୍ଠ, ଅଷ୍ଟମ, ଦଶମ, ଏକାଦଶ ଏବଂ ଦ୍ୱାଦଶ, ତ୍ରୟୋଦଶ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇ ନିଜ ଲୋକପ୍ରିୟତାର ପ୍ରମାଣ ଦେଇଥିଲେ। 2014 ନିର୍ବାଚନ ପୂର୍ବରୁ ସେ ବିଜେଡିରେ ଯୋଗ ଦେଇଥିଲେ। ମାତ୍ର ଟିକେଟ୍ ନ ପାଇବାରୁ ସେ ଅଳ୍ପ କିଛିଦିନ ଭିତରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ସେ କଂଗ୍ରେସରୁ 2014ରେ ବିଧାନସଭା ଆସନ ପାଇଁ ଲଢ଼ିଥିଲେ, ମାତ୍ର ବିଜେଡି ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କଠାରୁ ହାରିଯାଇଥିଲେ। 2020 ବାଲେଶ୍ୱର ଉପନିର୍ବାଚନ ପୂର୍ବରୁ ସେ ପୁଣି ଥରେ ବିଜେଡିକୁ ବାହୁଡ଼ିଥିଲେ। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। Bureau report, Nandighosh TV.